ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ସାଧୁ ମହାତ୍ମା ଏବଂ ମୂଷିକ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ଋଷି ରହିଥିଲେ। ଠିକ୍ ସେହି ସମୟରେ ଜଣେ ମୂଷିକ ଭୟଭୀତ ଅବସ୍ଥାରେ ଋଷିଙ୍କର ଶରଣାଗାମୀ ହେଲେ ଏବଂ ସେଇ ଋଷିଙ୍କୁ ପ୍ରାର୍ଥନା କଲେ, ହେ ମହାତ୍ମା, ମୋର ଜୀବନ ଅତି ମାତ୍ରାରେ କଷ୍ଟରେ ବିପଦରେ ଅତିବାହିତ ହେଉଛି, କାହିଁକି ନା ସଦାବେଳେ ବିଲେଇ ମୋତେ ଗ୍ରାସ କରିବା ପାଇଁ ଚେଷ୍ଟା କରୁଛି। ଆପଣ ଦୟାକରି ମୋତେ ମୂଷିକରୁ ବିଲେଇ ରୂପାନ୍ତରିତ କରନ୍ତୁ। ସିଦ୍ଧିପ୍ରାପ୍ତ ମୁନି ତାହା ହିଁ କଲେ। କିଛି ଦିନ ବିତିଗଲା। ତାପରେ ସେଇ ବିଲେଇ ପୁଣି ଥରେ ମୁନିଙ୍କ ନିକଟକୁ ଆସିଲେ। ମୁଁ ଯେତେବେଳେ ଏଣେ ତେଣେ ବୁଲିବାକୁ ଆରମ୍ଭ କରୁଛି, କୁକୁର ମୋତେ ଗୋଡ଼ଉଛି, କାମୁଡ଼ିବା ପାଇଁ, ଆଘାତ କରିବା ପାଇଁ ଚେଷ୍ଟା କରୁଛି। ଆପଣ ଗୋଟିଏ କାମ କରନ୍ତୁ, ମୋତେ କୁକୁରରେ ରୂପାନ୍ତରିତ କରନ୍ତୁ। ମୁଁ କୁକୁର ହେବା ପାଇଁ ଚାହୁଁଛି। ସାଧୁ ମହାତ୍ମା ତାହା ହିଁ କଲେ। ଏମିତି କିଛି ଦିନ ବିତିଗଲା। ତାପରେ ସେଇ କୁକୁର ସାଧୁଙ୍କ ନିକଟକୁ ଆସିଲେ, ପୁଣି ଅନୁରୋଧ କଲେ, ମୁଁ ନିର୍ଭୀକ ଭାବରେ ଜୀବନଯାପନ ଅତିବାହିତ କରିବା ପାଇଁ ଚାହୁଁଛି। ମୁଁ ବଳବାନ ସିଂହ ରୂପରେ ମୋର ଜୀବନ ଅତିବାହିତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ହେ ମହାତ୍ମା, ଆପଣ କୃପା କରି ମୋତେ ସିଂହ ରୂପକୁ ରୂପାନ୍ତରିତ କରନ୍ତୁ। ସାଧୁ ମହାତ୍ମା ତାହା ହିଁ କଲେ। ଅତି ଆନନ୍ଦରେ ବଣରେ ଜୀବନ ଅତିବାହିତ କରୁଥିଲେ। ଏମିତି ଅନେକ ଦିନ ବିତିଗଲା। ଥରେ ସେହି ସାଧୁ ମହାତ୍ମା ଏକା ଏକା ବଣରେ ଗମନ କରୁଥିଲେ। ସେଇ ସିଂହ ହାବୁଡ଼ରେ ପଡ଼ିଗଲେ। ସିଂହଟି ଗ୍ରାସ କରିବା ପାଇଁ ସାଧୁ ମହାତ୍ମାଙ୍କ ସମ୍ମୁଖକୁ ଆସିଲେ। ସାଧୁ ମହାତ୍ମା ଜାଣିଗଲେ, ସିଦ୍ଧିପ୍ରାପ୍ତ ମୁନି ନା, ଆରେ ତତେ ମୁଁ ହିଁ ମୂଷିକରୁ, ବିଲେଇରୁ, କୁକୁରରୁ ସିଂହ ରୂପରେ ରୂପାନ୍ତରିତ କଲି, ତୁ ମୋତେ ଗ୍ରାସ କରିବୁ। ଯେତେ ବୁଝେଇଲେ ସେଇ ସିଂହଟି ବୁଝି ନଥିଲେ। ଭାଗବତରେ ରହିଛି, ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ଆରେ ସେ ତ ହିଂସ୍ର ଜନ୍ତୁ ନା, ସ୍ୱଭାବ ଛାଡ଼ିବ କିଭଳି ଭାବରେ ଛାଡ଼ିବ? କେବେ ବି ଛାଡ଼ିବ ନାହିଁ। ଯେତେବେଳେ ଗ୍ରାସ କରିବା ପାଇଁ ମୁନିଙ୍କ ନିକଟକୁ ଆଗମନ କଲେ, ସିଦ୍ଧିପ୍ରାପ୍ତ ମୁନି ପୁଣି କ'ଣ କଲେ? ସିଂହରୁ ମୂଷିକ ରୂପରେ ରୂପାନ୍ତରିତ କଲେ। ଦୁଷ୍ଟର ପ୍ରକୃତି ନା। ଏହି କାହାଣୀରୁ ଆମ୍ଭେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।